କ'ଣ ସମସ୍ୟା ହେଇଛି। କିନ୍ତୁ ଆମ ନାଁ ଆମେ ଲେଖିକି ଦେଲୁ ଯେତେବେଳେ ପରମିଶନ ଭିତରକୁ ଯିବା ପାଇଁ, ଆମ ନାଁ ଦେଖିକି ସେ ଡିସାଇଡ୍ କଲେ ଯେ ତାଙ୍କର ଆଉ ଗୋଟେ କ'ଣ ଗୋଟେ ବହୁତ କନଫିଡେନ୍ସିଆଲ ମିଟିଂ ଚାଲିଛି, ଯୋଉଟାକି ତାଙ୍କ ପାଇଁ ବେଶୀ ଜରୁରୀ। ଏଇଠି ସେପଟେ 300 ପିଲା, ଏପଟେ 200 ପିଲା ବସିଛନ୍ତି, ତାଙ୍କର ଜୀବନର ଖାତିର ନାହିଁ। ଗୋଟେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ବୁଝିବା କଥା, ମାନବିକତା ଦୃଷ୍ଟିରୁ ସେ ନିଜେ ଯୋଉ ଘର ଭିତରେ ବସିଛନ୍ତି, ଏ ଶୀତରେ ଆସିକି ସେ ଦିନ ତମାମ ରାତି ତମାମ ନିଜେ ବସିପାରିବେ ତ? ଆମେ କ'ଣ, ଆପଣମାନେ ଏଇଠି ଠିଆ ହେଇଛନ୍ତି, ବସିଛନ୍ତି, ଆପଣମାନେ କ'ଣ ତାଙ୍କଠୁ ତାଙ୍କର ହକ୍ ମାଗି ନଉଛନ୍ତି ନା ତାଙ୍କର କିଛି ଜିନିଷ ଦୟା ମାଗୁଛନ୍ତି କି? ଗୋଟେ ପରୀକ୍ଷା ଲେଖିଛନ୍ତି, ତାର ରେଜଲ୍ଟ ଚାହୁଁଛନ୍ତି, ଆଉ ସେଇଟା ବି ଦବା ପାଇଁ, ଆଲୋଚନା କରିବା ପାଇଁ ମଧ୍ୟ ଆମକୁ ଭିତରେ ପରମିଶନ ଦେଲେ ନାହିଁ, ଆମକୁ ଯିବା ପାଇଁ ଦେଲେନି। ଆମେ ତାଙ୍କ ସହିତ କଥା ହେଇଥାନ୍ତୁ ଯେ ଆକ୍ଚୁଆଲି କ'ଣ ଆପଣଙ୍କର ରିଜନ ଅଛି, ଏଇ ସମସ୍ୟାର ସମାଧାନ କେମିତି ହବ, ଗୋଟେ ପିସଫୁଲ ଭାବରେ, ଗୋଟେ ଆମିକେବଲ ଭାବରେ ଗୋଟେ ସମସ୍ୟାର ସମାଧାନ ବାହାରିବ, ଆପଣମାନେ ବି ନିଜ ନିଜ ଘରକୁ ଯିବେ। ଏଇଠି ଲେଡିଜ୍ ଅଛନ୍ତି, ସେପଟେ ଫିଜିକାଲି ଚ୍ୟାଲେଞ୍ଜ ଲୋକ ବି ଅଛନ୍ତି, ଛୋଟ ଛୁଆ ଧରିକି ବି ଜଣେ ଲେଡି ଆସିଛନ୍ତି। ଆପଣମାନେ ସବୁ କେତେ ହଇରାଣ ହେଉଛନ୍ତି, ରାତିରେ ଏଇ ଖୋଲାରେ ରହିଛନ୍ତି, କିନ୍ତୁ ଆମକୁ ବି ଦେଲେ ନାହିଁ ଭିତରକୁ ଯିବା ପାଇଁ। ଏଇଆ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାର। ସରକାରରେ ଯୋଉ ଲୋକଙ୍କର ସରକାର, ଲୋକଙ୍କୁ ଏଇଭଳିଆ ତାଙ୍କର ହେଉଛି ବ୍ୟବହାର, ଏଇଭଳିଆ ଟ୍ରିଟମେଣ୍ଟ ତାଙ୍କର। ଆଉ କ'ଣ କୁହାଯାଇପାରିବ? ଆପଣଙ୍କ ପାଇଁ ଠିଆ ହେଲେ ବି ଆମକୁ ପରମିଶନ ନାହିଁ ଭିତରକୁ ଯିବା ପାଇଁ। କାହାର ହକ୍ ପାଇଁ, ନିଜର ଅଧିକାର, ପିଲାମାନେ ପରୀକ୍ଷା ଲେଖିଛନ୍ତି, ପିଲାମାନେ ଚାହୁଁଛନ୍ତି ତାଙ୍କର ଡିଭି ଲିଷ୍ଟଟା ବାହାରି ଯାଉ, ଏତିକି ଚାହୁଁଛନ୍ତି। ଆଉ ଗୋଟେ ପରୀକ୍ଷା ପାଇଁ ପ୍ରିପେୟାର କରିବେ କି କ'ଣ ଗୋଟେ କରିବେ। ସମସ୍ତଙ୍କର ଜୀବନକୁ ବାଜି ଲଗାଉଛନ୍ତି, ସମସ୍ତଙ୍କର ଭବିଷ୍ୟତକୁ ବାଜି ଲଗାଉଛନ୍ତି। ନା ପରୀକ୍ଷାର ମୂଲ୍ୟ ଅଛି, ନା କୌଣସି ଚାକିରିର ମୂଲ୍ୟ ଅଛି, କୌଣସି ପୋଷ୍ଟର ବି କିଛି ସମାଧାନ କରୁନାହାନ୍ତି। ଆଉ ଯେତେବେଳେ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ସାଙ୍ଗରେ ଠିଆ ହେବା ପାଇଁ, ସେତେବେଳେ ଆମକୁ ବି ଭିତରକୁ ଯିବା ପାଇଁ ପରମିଶନ ନାହିଁ। ଆରାମସେ ସିକ୍ୟୁରିଟି ଗାର୍ଡ ସେଠି ପାଣି ପିଉଛନ୍ତି ଭିତରେ, ମୁଁ ଦେଖିପାରୁଛି ସେ ଆରାମସେ ପାଣି ପିଉଛନ୍ତି। ମୁଁ କହୁଛି, ଭାଇ, ଗେଟ୍ଟା ତ ଖୋଲ, କଥା ତ ହୁଅ। ସେ ମୋତେ ଜବାବ ଦଉଛନ୍ତି, କୁହା ତ ଗଲା, ସେ ମନା କରିଦେଲେ। ଆଉ କ'ଣ କୁହାଯିବ? ଆଉ କ'ଣ କୁହାଯିବ? ସେ ମନା କରିଦେଲେ। ଏଇଟା ମାନେ କି ଶାସନ ଚାଲିଛି? ହିଟଲରର ଶାସନ ଚାଲିଛି। ତାଙ୍କ ଇଚ୍ଛା ହବ ସେ ଶୁଣିବେ, ତାଙ୍କ ଇଚ୍ଛା ହବ ସେ ମନା କରିଦେବେ।
ତାଙ୍କ ମନ କଥା ସିଏ କହୁନାହାନ୍ତି।
ତାଙ୍କ ମନ, ତାଙ୍କ ଇଚ୍ଛା ହେଇନି ଏପର୍ଯ୍ୟନ୍ତ କାହାକୁ ବି କାହା କଥା କାହା କଥା ଶୁଣିବା ପାଇଁ ତାଙ୍କର ଇଚ୍ଛା ନାହିଁ।
ନବୀନ ବାବୁ ବାହାର କରୁଛନ୍ତି, ଆମେ ଦବୁନି ପୋଷ୍ଟ। ତାଙ୍କ ମନ କଥା ସିଏ କହୁନାହାନ୍ତି। କହିଦିଅନ୍ତୁ ଆଟଲିଷ୍ଟ ଖୋଲିକି, ନବୀନ ବାବୁଙ୍କ ଗଭର୍ଣ୍ଣମେଣ୍ଟରେ ପୋଷ୍ଟ ବାହାରିଛି, ଆମେ ଦବୁନି, ସେଟା କୁହ। ତାହେଲେ ତମେ ବାହାର କର, ଆମେ ସେତେବେଳକୁ ନବୁ। କିଛି ସେଇଟା ବି କହୁନାହାନ୍ତି। ନା ଶୁଣିଲା ଦେଖିଲା ପରେ ତାଙ୍କର କନଫିଡେଣ୍ଟାଲ ମିଟିଂ ପଳେଇଗଲା।
OSSC! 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 OSSC!